ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ 24ଯାତ୍ରୀ। ଗଜପତି ଜିଲ୍ଲା ମୋହନା ନିକଟ ରାଇସିଂ ଘାଟିରେ ଘରୋଇ ବସ୍ କାମଧେନୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା 24ଯାତ୍ରୀ। ବସ୍ଟି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ବ୍ରହ୍ମପୁର ଯିବାବେଳେ ଏ ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ବସ୍ଟି ଭାରସାମ୍ୟ ହରାଇ ରାଇସିଂ ଘାଟିରେ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ରାତି ପ୍ରାୟ 3ଟା ବେଳେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଘନ କୁହୁଡ଼ି ଏବଂ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ମୋହନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଅନ୍ୟ ବସ୍ରେ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ମୋହନା ପ୍ରତିନିଧି ବାବୁଲା ସେଠୀ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ବାବୁଲା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ବସ୍ରେ କେତେ ଜଣ ଯାତ୍ରୀ ଥିଲେ ଏବଂ ସେମାନେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି? କେଉଁ ପରିସ୍ଥିତିରେ ବସ୍ଟି ଓଲଟିଲା, ଉଦ୍ଧାର କାର୍ଯ୍ୟ କେମିତି କରାଯାଇଥିଲା?
ହଁ ମନିକା, ନିଶ୍ଚିତ ଭାବରେ ଆଜି ଭୋର 3ଟା ବେଳେ ଯେତେବେଳେ କାମଧେନୁ ନାମକ ଏକ ଘରୋଇ ବସ୍ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ବ୍ରହ୍ମପୁର ଯାଉଥିଲା, 3ଟା ବେଳେ ଯେହେତୁ ଘନ କୁହୁଡ଼ି ରହିଥିଲା, ତା ସହିତ ଯେତେବେଳେ ଡ୍ରାଇଭର ଭୋର ସମୟ ଘାଟି ସମୟଟା ଘାଟି ଉଠିବା ବେଳେ ହୁଏତ ଡ୍ରାଇଭରଙ୍କ ଆଖି ଲାଗି ଯାଇଥାଇପାରେ, କିମ୍ବା ଯେହେତୁ ଘନ କୁହୁଡ଼ି ଥିଲା, ଏଇ ବାବଦରେ ଯେହେତୁ ବାମ ପଟରୁ ଡାହାଣ ପଟକୁ ଓଲଟି ପଡିଛି ବସଟି, ତେଣୁ ନିଶ୍ଚିତ ଭାବରେ ଡ୍ରାଇଭରଙ୍କ ଅସାବଧାନତା ହଉ କିମ୍ବା ଆଖି ଲାଗିଯିବା ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବସରେ ଯୋଉ 24 ଜଣ ଯାତ୍ରୀ ଥିଲେ, ଡ୍ରାଇଭର ଏବଂ ବସ୍ କର୍ମଚାରୀଙ୍କୁ ମିଶାଇ ଯୋଉ 24 ଜଣ ଯାତ୍ରୀ ଥିଲେ, ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି। ଖବର ପାଇକି ଆମର ମୋହନା ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତା ସହିତ ଅନ୍ୟ ବସ୍ ଯୋଉ ବ୍ରହ୍ମପୁର ଯାଉଥିଲା, ସେଇ ବସରେ ସେମାନଙ୍କୁ ପଠେଇଛନ୍ତି। ତେବେ ଯାହା ବି ହଉ, ଯେହେତୁ ଘଟଣାଟି ଯେହେତୁ ଯାତ୍ରୀବାହୀ ବସ୍ ରହିଛି, ସମସ୍ତ ଯାତ୍ରୀ ଯେହେତୁ ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ମନିକା।
ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, କ'ଣ କାରଣ ଏ ବାବଦରେ ଲୋକେ କହୁଛନ୍ତି, କିନ୍ତୁ ଏ ବାବଦରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ନିଶ୍ଚିତ ଭାବରେ ମନିକା, ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କାରଣ କେଉଁ ପରିସ୍ଥିତିରେ ବସଟି ଦୁର୍ଘଟଣାଗ୍ରସ୍ତ, କାରଣ ଠିକ ଏହି ସମୟରେ ପ୍ରତ୍ୟେକ ବର୍ଷ ଅକ୍ଟୋବର, ନଭେମ୍ବର, ଡିସେମ୍ବର ସମୟରେ ଯୋଉ ଥଣ୍ଡା ପଡିଥାଏ, ଭୋର ସମୟ କାକର ପଡିଥାଏ, ଡ୍ରାଇଭର ମାନେ ମଧ୍ୟ ସାବଧାନତା ସହିତ ମଧ୍ୟ ଗାଡି ଚଳାଇବାର ଆବଶ୍ୟକତା ରହିଛି। ତେବେ ନିଶ୍ଚିତ ଭାବରେ ପୋଲିସ ଏ ସମୟରେ ତଦନ୍ତ କରୁଛି ଏବଂ ସବୁଠୁ ବଡ କଥା ହେଲା ଯେହେତୁ କୌଣସି ଯାତ୍ରୀ ଆହତ ହେଇନାହାନ୍ତି, ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଆଶ୍ୱସ୍ତିକର ବିଷୟ ଏବଂ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତିକର ବିଷୟ ଯେ କୌଣସି ଯାତ୍ରୀ ମଧ୍ୟ କୌଣସି ଆହତ ହୋଇନାହାନ୍ତି।
ନିଶ୍ଚିନ୍ତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବାବଦରେ ସଜାଗ ରହିବା ଆବଶ୍ୟକତା ରହିଛି। ନହେଲେ ଏତେ ଯାତ୍ରୀଙ୍କୁ ନେଇକି ଯେତେବେଳେ ବସ୍ଟି ଯାତାୟାତ କରୁଛି, ସେତେବେଳେ ଏଭଳି ପରିସ୍ଥିତିରେ ଅନେକ ଯାତ୍ରୀଙ୍କର ଦୁର୍ଘଟଣା ହେବାର ବା ଘଟଣାସ୍ଥଳରେ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। ଏ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ।